ଖୋର୍ଦ୍ଧାରେ ନିଶା ମାଫିଆ ପୁଣି ସକ୍ରିୟ ହୋଇଛନ୍ତି।
ତାର ଏଷ୍ଟାବ୍ଲିଶ ଯେଉଁଟା ଡ୍ରଗ୍ ନେଟୱାର୍କ ଅଛି, କେମିତି ଆଇଡେଣ୍ଟିଫାଇ ଏଇ ବାବଦରେ ବିଗତ 3 ମାସ ଭିତରେ ଖୋର୍ଦ୍ଧା ପୋଲିସ ଟୋଟାଲ 30 ଆକ୍ୟୁଜ୍ଡକୁ ଧରିବାରେ ସକ୍ଷମ ହେଇଛି।
ନିଶା କାରବାରକୁ ରୋକିବା ପାଇଁ ପୋଲିସ ଟିମ୍ ମଧ୍ୟ ଧରପଗଡ଼ ଜାରି ରଖିଛି। ଗତକାଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଟାଙ୍ଗିପଡ଼ା ଅଞ୍ଚଳରେ ଏକ ମନ୍ଦିର ପାଖରୁ ବ୍ରାଉନ ସୁଗାର କାରବାର ଚାଲିଥିବା ସମୟରେ ବାସୁଦେବ ବଳିୟାରସିଂଙ୍କୁ ଚଢ଼ାଉ କରିଥିଲା।
ଏଷ୍ଟାବ୍ଲିଶ ଯେଉଁଟା ଡ୍ରଗ୍ ନେଟୱାର୍କ ଅଛି, ତାକୁ କେମିତି ଆଇଡେଣ୍ଟିଫାଇ କରିଥିଲା ଏଇ ବାବଦରେ ବିଗତ ତିନି ମାସ ଭିତରେ ଖୋର୍ଦ୍ଧା ପୋଲିସ ଟୋଟାଲ 30 ଆକ୍ୟୁଜ୍ଡକୁ ଧରିବାରେ ସକ୍ଷମ ହେଇଛି।
ଏହି ଘଟଣାରେ ପୋଲିସ 300 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। 2 ଜଣ ପେଶାଦାର ନିଶା ମାଫିଆକୁ ଗିରଫ କରିବା ସହ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଜବତ ମଧ୍ୟ କରିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କା ହେବ।
ତାର ଏଷ୍ଟାବ୍ଲିଶ ଯେଉଁଟା ଡ୍ରଗ୍ ନେଟୱାର୍କ ଅଛି, ତାକୁ କେମିତି ଆଇଡେଣ୍ଟିଫାଇ କରିଥିଲା ଏଇ ବାବଦରେ ବିଗତ ତିନି ମାସ ଭିତରେ ଖୋର୍ଦ୍ଧା ପୋଲିସ ଟୋଟାଲ 30 ଆକ୍ୟୁଜ୍ଡକୁ ଧରିବାରେ ସକ୍ଷମ ହେଇଛି।
ଗତ 3 ମାସ ଭିତରେ ଜିଲ୍ଲାରେ ପୋଲିସ ବିଭିନ୍ନ ଅଞ୍ଚଳରୁ 782 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ 30 ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହେଇଛି ବୋଲି ଏସିପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏଷ୍ଟାବ୍ଲିଶ ଯେଉଁଟା ଡ୍ରଗ୍ ନେଟୱାର୍କ ଅଛି, ତାକୁ କେମିତି ଆଇଡେଣ୍ଟିଫାଇ କରିଥିଲା ଏଇ
କୁ ସକାଳ 10:30 ପାଖାପାଖି ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା ରିଗାର୍ଡ଼ିଂ ଗୋଟେ ଡ୍ରଗ୍ ଡିଲ୍ ହେବାର, ଯାହା ବେସିସ୍ରେ ଆମର ଇଣ୍ଡଷ୍ଟ୍ରିଆଲ ଥାନାର ଟିମ୍ ଇମିଡ଼ିଏଟଲି ସକ୍ରିୟ ହେଇଥିଲା। ସେଥିରେ ଯିଏ ପ୍ରଥମ ସସ୍ପେକ୍ଟ ଯିଏ ଥିଲା ଆମର, ସିଏ ଗୋଟେ ଦ୍ୱିତୀୟ ସସ୍ପେକ୍ଟର ଘରକୁ ଆସିଥାନ୍ତା ଆଣ୍ଡ ସେଇଠି ବ୍ରାଉନ୍ ସୁଗରର ଦେଇଥାନ୍ତା ତାକୁ, ଯେଉଁଟାକି ଆମର ବେସିକାଲି ଗୁରଜଙ୍ଗ ଏରିଆରେ ପଡ଼ୁଛି ଏଇଟା। ଫାଇନାଲି ଯେଉଁଟା ଆମର ଟିମ୍ ଅଛି, ତାକୁ ଦୁଆରୀ ଟେମ୍ପଲ୍ ଯେଉଁଟା ଅଛି ଟାଙ୍ଗିଆପଡ଼ା ପାଖରେ, ସେଇ ପାଖରେ ତାକୁ ଡିଟେନ୍ କରିବାରେ ସକ୍ସେସଫୁଲ୍ ହେଲେ ସେମାନେ। ତାଙ୍କର ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରେ 320 grams brown sugar commercial କ୍ୱାଣ୍ଟିଟିର ମିଳିଲା। ତାଙ୍କର ଯେଉଁ ମୋଟରସାଇକେଲ ୟୁଜ୍ କରୁଥିଲେ, ସେ ମୋଟରସାଇକେଲ ଆଣ୍ଡ ତାଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି, ଗୋଟେ ସୁଜୁକି ସ୍କୁଟି ମଧ୍ୟ। ଦେବାକୁ ଚାହିଁବି କି ଆମର ଯେଉଁଟା ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଅଛି, ଯେଉଁଟାକି ଡିସେମ୍ବର ମାସରେ ଆମେ ଗଠନ କରିଥିଲୁ, ବିଗତ 6-7 ମାସ ଭିତରେ ଡେଡିକେଟେଡଲି ସେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଗୋଟେ ଖୋର୍ଦ୍ଧାରେ ଯେଉଁ ନେଟୱାର୍କ ରିଇନଫୋର୍ସମେଣ୍ଟ ପ୍ରୋଜେକ୍ଟ ଗୋଟେ ଲଞ୍ଚ କରିଥିଲୁ, ଯେଉଁଥିରେ କି ୱାନ୍ ୱେ ଯେଉଁଟା ହେଲା ତାର ୟୁଥ୍ ଏନଗେଜମେଣ୍ଟ ଉପରେ ଫୋକସ୍ କରୁଥିଲା, ଯେଉଁଟାକି କଲେଜେସ୍, ସ୍କୁଲ୍ସରେ ଯାଇକି ଆମର ଅଫିସର୍ସ ମାନେ।